ଗୁଳିକାଣ୍ଡ ପୂର୍ବରୁ ନବଙ୍କ ଭାଷଣ, ରାମ ରାବଣ, କୃଷ୍ଣ କଂସ ଉପାଖ୍ୟାନ।
ସବୁ ଜାଗାରେ ତ ରାମ ରହିବେ, ରାବଣ ବି ତ ରହିବେ, କୃଷ୍ଣ ରହିବେ, କଂସ ବି ତ ରହିବେ।
ଝାରସୁଗୁଡ଼ା ବିଧାୟକ, ତା ସହିତ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ପଦ। ଏଭଳି ବ୍ୟସ୍ତତା ଭିତରେ ସବୁବେଳେ ନିଜ ଅଞ୍ଚଳର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସେ କାହାକୁ ନା କହୁନଥିଲେ। ବ୍ରଜରାଜନଗର ଗାନ୍ଧୀ ଛକରେ ଗୁଳିମାଡ଼ ପୂର୍ବରୁ ସେ ସର୍ବାହାଲରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଠାରେ ନିଜର ମରମ କଥା କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ନବ ଦାସ କହିଥିଲେ, ସବୁ ସ୍ଥାନରେ ରାମ ରହିବେ, ରାବଣ ବି ରହିବେ, କୃଷ୍ଣ ରହିବେ, କଂସ ବି ରହିବେ। ତା ସତ୍ତ୍ୱେ ବି ସତ୍ୟର ବିଜୟ ହେବ, ରାମ ଜିତିବେ ଆଉ କୃଷ୍ଣ ବି ଜିତିବେ।
ସବୁ ଜାଗାରେ ତ ରାମ ରହିବେ, ରାବଣ ବି ତ ରହିବେ, କୃଷ୍ଣ ରହିବେ, କଂସ ବି ତ ରହିବେ। ନବ ଦାସ କିଛି ଲୋକ ପ୍ରଶଂସା କରିବେ, କିଛି ଲୋକ ଗାଲି ବି ଦେବେ। ରାମ ମହାପ୍ରଭୁକେ ନେଇ ଛାଡ଼ି, ସୀତାକେ ନେଇ ଛାଡ଼ି, ମତେ ଛାଡ଼ବେ କେ କହ? କିନ୍ତୁ ତାର ସତ୍ତ୍ୱେ ବି ସତ୍ୟର ଜୟ ହେବା, ତାର ସତ୍ତ୍ୱେ ବି ରାମ ଜିତିବେ, ତାର ସତ୍ତ୍ୱେ ବି ଶ୍ରୀକୃଷ୍ଣ ଜିତିବେ, ତାର ସତ୍ତ୍ୱେ ସଂସାର ଚାଲବା।
ଝାରସୁଗୁଡ଼ାର ବିକାଶ ଉପରେ ଗୁରୁତ୍ୱ, ପିଇବା ପାଣି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି। ସର୍ବାହାଲରେ ଭାଷଣ ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଝାରସୁଗୁଡ଼ା ଓ ଓଡ଼ିଶାର ବିକାଶ କଥା କହିଥିଲେ। ଆଗକୁ ଝାରସୁଗୁଡ଼ାର ବିକାଶ ପାଇଁ ବାରମ୍ବାର ଆସିବେ ବୋଲି କହିଥିଲେ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମହିଳା ବିକାଶ ଉପରେ ଗୁରୁତ୍ୱ ଦେଉଥିବାରୁ ମହିଳାଙ୍କ ସଶକ୍ତିକରଣ କଥା ବି କହିଥିଲେ ନବ ଦାସ। ବର୍ଷେ ଭିତରେ ଝାରସୁଗୁଡ଼ାରେ ପିଇବା ପାଣି ସମସ୍ୟାର ସମାଧାନ କରିବାକୁ ସେ ଉଦ୍ୟମ କରିବାକୁ ବି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଉଦ୍ୟମ କର୍ମି ସାରା ଝାରସୁଗୁଡ଼ା ଜିଲ୍ଲାରେ ସବକର ଘରକେ ଘର ପାଣି ଯିବା। ଏଇଟା ମୁଁ ଆପଣଙ୍କୁ କହୁଛି। ଆମେ ସେ ଭିତରକେ ନେଇ ଯାଉ। ଆମର ହେଲା ଗୋଟେ କଥା, ଝାରସୁଗୁଡ଼ାର ଉନ୍ନତି, ଓଡ଼ିଶାର ଉନ୍ନତି, ଆପଣ ନିଜେ ନିଜର କାମ କରୁନ୍। ଏବଂ ମୁଇଁ ଇ ଭିତରେ ଗୋଟେ ମିନିଟ୍ ବି କେବେ ସ୍ପେୟାର ନାଇଁ କରେ। ତାର ସତ୍ତ୍ୱେ ମା ମାନଙ୍କର ଆହୁରି ବହୁତ ପ୍ରୋଗ୍ରାମ ଆଗକେ ହେବା। ଇ ପାର୍କ ହେବାର ଦ୍ୱାରା ଟିକେ ଖୁସି କି ନାଇଁ ଏଇଟା ସମସ୍ତେ?
ନବ ଦାସ ଝାରସୁଗୁଡ଼ା ଅଞ୍ଚଳର ଜଣେ ଜନପ୍ରିୟ ନେତା। ସବୁ ସଭା ସମିତିରେ ଲୋକଙ୍କ ସହ ମିଶି ଯାଆନ୍ତି, ଯାହା ସର୍ବାହାଲ ସଭାରେ ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।